ଓମ୍ ଶାନ୍ତି। ଇଏ ପରିବର୍ତ୍ତନର ସମୟରେ ଆମେ ବାହାରେ ଯାହା କିଛି ଦେଖୁଛେ, ବାସ୍ତବରେ ସେ ସବୁ ଆମ ଭିତରେ ଅଛି। ଆମର ଯେଉଁ ସଂକଳ୍ପ, ବିଚାର, ଥଟ୍ସ, ସିଏ ଯେମିତି ଯାଦୁଗର ଭଳିଆ କାମ କରେ। ଆମେ ଯେମିତି ଚିନ୍ତନ କରନ୍ତି, ସେମିତି ହିଁ ଦେଖିପାରନ୍ତି, ଆଉ ସେଇଭଳିଆ ପରିଣାମ ଆମକୁ ଏ ସମାଜରୁ ଅନୁଭବ ହୁଏ। ତେଣୁ କୁହାଯାଏ, ଆମ ଚିନ୍ତନର ପ୍ରଭାବ ପ୍ରତିଫଳିତ ହୁଏ ଆମ ବାତାବରଣରେ, ଆଉ ଆମକୁ ସେଇଭଳି ସିଚୁଏସନକୁ ବି ସମ୍ମୁଖୀନ ହେବାକୁ ହୁଏ। ଆମେ ଶୁଣିଛେ ଗୋଟିଏ ଇଚ୍ଛା ପୂର୍ତ୍ତି ଗଛ। ସେ ଇଚ୍ଛା ପୂର୍ତ୍ତି ଗଛ ମୂଳରେ ଯାହା ଆମେ ଚିନ୍ତା କରିବା, ଯାହା ଇଚ୍ଛା କରିବା, ତା ସହଜରେ ପ୍ରାପ୍ତି ହେଇଯାଏ। କିନ୍ତୁ ଅନେକଙ୍କୁ ଏ ସମ୍ବନ୍ଧରେ ଜଣା ନାହିଁ। କେହି କେହି ଜାଣନ୍ତି। ଆଉ ଥରେ ଜଣେ ବ୍ୟାପାରୀ, ସିଏ ତାଙ୍କ ରାସ୍ତାରେ ଯାଉ ଯାଉ ସେ ଗଛ ମୂଳେ ଆସିକି ବସିଲେ। ଭାରି ହାଲିଆ ହେଇଯାଇଥିଲେ, ଥକି ଯାଇଥିଲେ, ତେଣୁ ସେ ଗଛ ମୂଳେ ଶୋଇପଡ଼ିଲେ। ଶୋଇକିରି ଉଠିଲେ, ଭାରି ଭୋକ ହେଉଥାଏ, ଆଉ ଭାବିଲେ କି ଖାଇବାକୁ ଟିକେ ହବ, କୋଉଠି ଏବେ ମିଳିବ, ଭାରି ଭୋକ ହେଲାଣି। ଆଉ ଦେଖିଲେ ପବନରେ ଉଡ଼ି ଉଡ଼ିକିରି ଖାଇବା ସବୁ ପଳେଇ ଆସିଲା। ବହୁତ ଭଲ ଭଲ ସୁସ୍ୱାଦୁ ଖାଦ୍ୟ ପରସା ହେଇଗଲା। ସିଏ ମନ ତୋଷ କରିକିରି ଏକଦମ ପେଟ ପୂରେଇକିରି ଖାଇ ପକେଇଲେ। ଖାଇସାରିଲା ପରେ କହିଲେ, ମନ୍ଦେ ପାଣି ହୁଅନ୍ତା। ଏମିତି ଭାବୁ ଭାବୁ ସେମିତି ପବନରେ ଉଡ଼ି ଉଡ଼ିକିରି ଗୋଟିଏ ଜଗରେ ପାଣି, ଗୋଟିଏ ଗ୍ଲାସ୍ ଆସିଗଲା, ଆଉ କିଛି ଗ୍ଲାସ୍ ସୁନ୍ଦର ସୁନ୍ଦର ସରବତ ଥାଇକିରି ଆସିଗଲା। ତାକୁ ଦେଖିକିରି ସେ ଆଶ୍ଚର୍ଯ୍ୟ ଯେତିକି ହେଲେ, ପିଇ ପକେଇଲେ। ଶୋଷିଲା ଥିଲେ। ଚୁପଚାପ ବସିକିରି ଭାବୁଛନ୍ତି, ଏସବୁ ସତରେ ହଉଛି ନା ମୁଁ ସ୍ୱପ୍ନ ଦେଖୁଛି? ଏମିତି କ'ଣ କୋଉଠି ହୁଏ? ପବନରୁ ଆସିଯିବ ଖାଇବା, ପବନରୁ ଆସିଯିବ ପିଇବା, ଇଏ କ'ଣ? ଏଠି କିଛି ଭୂତର କାରବାର ନାହିଁ ତ? ମୁଁ ଯାହା ଦେଖୁଛି, ଇଏ ତ କିଛି ସତରେ ଏମିତି ସମ୍ଭବ ନୁହଁ। ଏଇଠି କୋଉଠି ଭୂତ ଆସିକି ପୁଣି ମତେ ଖାଇଯିବନି ତ? ସେୟା ହିଁ ହେଲା, ଭୂତ ଆସିଲା ଆଉ ଖାଇଦେଲା। କହିବା ଉଦ୍ଦେଶ୍ୟ, ଯୋଉ ଇଚ୍ଛା ପୂର୍ତ୍ତି ଗଛ କଥା ଶୁଣୁଛେ, ସେ ଗଛଟା ଆମରି ଭିତରେ ଅଛି। ଆମେ ଯେମିତି ଇଚ୍ଛା କରିବା, ତାହା ହିଁ ପାଇବା। ତେଣୁ ଆମେ ଭାଗବତରେ ଶୁଣିଛେ, ଏମନ ପାଞ୍ଚୁଥାଇ ଯାହା, କାଳେ ପ୍ରାପତ ହୁଏ ତାହା। ତେଣୁ କେମିତି ହୁଏ? ଆମ ସବକନସିୟସ୍ ମାଇଣ୍ଡରେ ଏ ପ୍ରକାରର ଶକ୍ତି ଅଛି, ଏ ପ୍ରକାରର କ୍ଷମତା ଅଛି। ଆମେ ଯାହା ଇଚ୍ଛା କରନ୍ତି, ଆମେ ଯାହା ବିଚାର କରନ୍ତି, ଚିନ୍ତା କରନ୍ତି, ସିଏ ତାକୁ ପୂର୍ଣ୍ଣ କରିବାରେ, ଆମକୁ ମେଣ୍ଟେଇବା ପାଇଁ, ଆମ ଇଚ୍ଛା ପୂର୍ଣ୍ଣ କରିବା ପାଇଁ ସିଏ ସେଇଭଳିଆ ସିଚୁଏସନ୍ କ୍ରିଏଟ୍ କରେ, ଆମକୁ ଦିଏ। ତେଣୁ ଯେତେବେଳେ ଆମେ ଏ ପ୍ରକାରର ସଂକଳ୍ପ ରଖନ୍ତି, ମୋ ଭାଗ୍ୟ ବଡ଼ ଖରାପ, ତେବେ ଆମ ଭାଗ୍ୟ ଖରାପ ହିଁ ହେଇଯାଏ, ଆଉ ଆମକୁ ସେଇଭଳିଆ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼େ, ଆମ ସଂକଳ୍ପର ଅନୁରୂପ ପରିସ୍ଥିତି ହେଇଯାଏ। ଆମେ ଯଦି ଭାବିବା ମୋ ପାଖେ ଯାହା ଅଛି ଅପର୍ଯ୍ୟାପ୍ତ, ମୋ ଜୀବନ ଯାକ ମୁଁ ତାକୁ ଭଲ ଭାବରେ ମୁଁ ମେଣ୍ଟି ପାରିବି, ମୋ ଜୀବନ ଯାକ ତାକୁ ମୁଁ ଭୋଗ କରିପାରିବି, ମୁଁ ବଡ଼ ସୁଖର ଜୀବନ ଜିଇଁପାରିବି, ତେବେ ମୋ ଜୀବନ ସୁଖର ହିଁ ହେବ। ତେଣୁ ଆମେ ଯେଉଁ ଜୀବନ ଜିଉଁଛେ, ସୁଖର ହଉ କି ଦୁଃଖର ହଉ, ତାର ଆଧାର ହେଲା ଆମରି ହିଁ ସଂକଳ୍ପ। ଓମ୍ ଶାନ୍ତି।